ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକରେ ସାମାଜିକ ପରିସ୍ଥିତିର ନିୟନ୍ତ୍ରଣ ଓ ଆର୍ଥିକ ସ୍ଥିତିର ସୁଧାର ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରି ନିଜର ପାରିବା ପଣିଆର ଡିଣ୍ଡିମ ପିଟି ଚାଲିଛନ୍ତି। ହେଲେ ବାସ୍ତବରେ ପରିସ୍ଥିତିର ରୂପରେଖ ସମ୍ପୂର୍ଣ୍ଣ ଅଲଗା। ଏଭଳି ପରିସ୍ଥିତିର ସ୍ଥିତି ଜାଣିବା ସହ ସେଠାର ଜନବସତିରେ ଥିବା ଲୋକଙ୍କ ସମସ୍ୟାକୁ ଗ୍ରାଉଣ୍ଡ ଜିରୋରୁ ଅନୁଧ୍ୟାନ କରିଛନ୍ତି ଆମ ପୋଲସରା ରିପୋର୍ଟର ମନୋଜ କୁମାର ଘଡ଼େଇ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସରକାର ପରେ ସରକାର ବଦଳୁଛି, ହେଲେ ଆଜି ବି ବଦଳୁ ନାହିଁ ଚାଞ୍ଚରାବାସୀଙ୍କ ଭାଗ୍ୟ ଓ ଭବିଷ୍ୟତ। କ'ଣ ରହିଛି ସେମାନଙ୍କର ଭୌଗୋଳିକ ଚିତ୍ର, ଚାଲନ୍ତୁ ଦେଖିବା।
ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ପୋଲସରା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଚାଞ୍ଚେରା ଓ ତୋସିଂଙ୍ଗ ଭଳି ଦୁଇଟି ଗ୍ରାମର ଅଧିବାସୀ ଅବହେଳିତ ହୋଇ କଷ୍ଟ ଯନ୍ତ୍ରଣାରେ କାଳାତିପାତ କରୁଥିବା ଦେଖିବାକୁ ମିଳିଛି, ଯାହାକି ଆଜି ବି ସରକାରଙ୍କ ପ୍ରାୟତଃ ଯୋଜନାଗୁଡ଼ିକ ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକଟି ମଣିଷ ଏଠି ନିଜର ମୌଳିକ ଅଧିକାର ପାଇବାକୁ ନେଇ ଏବେ ବି ପାହାଡ଼ ଘୋରାର ଏହି ଘନ ଜଙ୍ଗଲ ଭିତରେ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ବାସୀଙ୍କ ଜୀବନ ଜୀବିକାକୁ ନେଇ ସମସ୍ତେ ଜଙ୍ଗଲ ଉପରେ ନିର୍ଭର କରୁଥିବା ବେଳେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାରମ୍ବାର କହୁଛୁ, ବାରମ୍ବାର କମ୍ପ୍ଲେନ୍ ଦେଉଛୁ ଆଜ୍ଞା, କିଏ ହେଲେ ଆମକୁ ସାହାଯ୍ୟ କରୁନାହାନ୍ତି କି ଆସୁନାହାନ୍ତି କୁହ। ତଥାପି ଆମେ ଚାଉଳ ପାଇଁ ଯାଉଛୁ, ଚାଲି ଚାଲି 2 ମିଟର ଦୂର ମୁଣ୍ଡେଇକି ଆଣୁଛୁ। ଆଉ ପେସେଣ୍ଟ ହେଲେ ବି ଚାଲି ଚାଲି ଯାଉଛୁ, ଆଉ ଡେଲିଭରି ଲୋକ ହେଲେ ବୋହିକି ନେଉଛୁ। ସେମିତି ହିଁ ଗତି କରୁଛୁ ଆଜ୍ଞା।
ଏଇ ତ ରାସ୍ତା ନାହିଁ, ତାପରେ ଘର ନାହିଁ କି ଭଲ ସ୍କୁଲ ହେଲେ ଯାଉନାହାନ୍ତି ପିଲା ଗୁଡ଼ାକ। ସ୍କୁଲ ତ ମେନ୍ କଥା ନାହିଁ, ଆଉ ଅଙ୍ଗନବାଡ଼ିରେ ତ ନାହିଁ।
ଏଠି ଯୋଉ ସ୍କୁଲ ପିଲାମାନେ ପାଠ ପଢୁଛନ୍ତି, ଅଙ୍ଗନବାଡ଼ି କି ସ୍କୁଲ, କୋଉଠିକି ଯାଉଛନ୍ତି ଆପଣ?
ପାଲବାରେ।
ପାଲବାଡ଼ିଠୁ କେତେ କିଲୋମିଟର ହବ?
ଏଇ 2-3 ମିଟର ହବ। ଆମେ ଛାଡ଼ିବାକୁ ଯାଉଛୁ, ଆଇଲାଠୁ ଆଉ ଥରେ ଛାଡ଼ିବା ଆଣିବାକୁ ଯାଉଛୁ। ନାଇଁ, ଘର ପାଇନୁ। ଆମେ ଟିକେ ଏଇଠି ବହୁତ କଷ୍ଟରେ ଅଛୁ, ଆମର ଘର ଦିଆଯାଉ।
ରାସ୍ତା ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ। ଜ୍ୱର ହେଲେ, ରୋଗ ହେଲେ କାନ୍ଧେଇକି ନେଉଛନ୍ତି, ଜୀବନ ପଳଉଛି। ଟଙ୍କା ପାଉଛି, 1000 ଟଙ୍କା ପାଇଁ ଶାସନ ଯାଉଛି ଯେ ଗଲେ ଖୋଳେ, ଆଇଲେ ଖୋଳେ, ସେତିକି ଏକା। ମୋ ଦେହ ମୁଡ଼ିରେ ଏକା ସରିଯାଉଛି। କିଆଡ଼ୁ ବୋଲି ଏ ଗୋଡ଼ ହାତ ଯା ବାତ ଧରିଲା, ଔଷଧ କିଣିକିରି ସିଆଡ଼େ ସିଆଡ଼େ ଏକା ସରିଯାଉଛି, ଘରକୁ ଆଉନା।
ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ଦୁଇଟି ପଞ୍ଚାୟତର ଚାଞ୍ଚେରା ଓ ତୋସିଂଙ୍ଗ ଗାଁକୁ ଆଜି ପର୍ଯ୍ୟନ୍ତ ହେଲା ପକ୍କା ରାସ୍ତା ନିର୍ମାଣ ହୋଇପାରୁନଥିବାରୁ ବର୍ଷ ବର୍ଷ ଧରି ଏହି ଦୁଇଟି ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି କୁନି କୁନି ଶିଶୁଙ୍କ ପାଠ ପଢ଼ିବା ପାଇଁ ଉଭୟ ଗାଁରେ ଅଙ୍ଗନବାଡ଼ି କିମ୍ବା ବିଦ୍ୟାଳୟଟିଏ ମଧ୍ୟ ନାହିଁ। ଆଉ ଯେଉଁଠି ଅଙ୍ଗନବାଡ଼ି ବା ବିଦ୍ୟାଳୟ ଅଛି, ସେ ଗାଁ ଏହି ଜନବସତି ଗାଁଠାରୁ 2 କିଲୋମିଟର ଦୂରରେ ଅଛି। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଓ ସରକାରୀ ଭତ୍ତା ଆଣିବାକୁ ପଥୁରିଆ ରାସ୍ତାରେ ଚାଲି ଚାଲି ବହୁ କସରତ କରିବାକୁ ପଡ଼ୁଛି ଏମାନଙ୍କୁ। ଏପରିକି ବର୍ଷା ଦିନେ ଏହି ଦୁଇ ଗାଁକୁ ଯିବା ଆସିବା ଅତି କଷ୍ଟ ହେଉଥିବା ବେଳେ ରୋଗୀଙ୍କ ସେବାରେ ନିୟୋଜିତ ଥିବା ଆମ୍ବୁଲାନ୍ସ ମଧ୍ୟ ଏଠାକୁ ଆସିପାରୁନାହିଁ, ଯାହାଫଳରେ ଅସହାୟ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ପରିବାର ଲୋକେ କାନ୍ଧରେ ବୋହି ନେବାର ବହୁ ଚିତ୍ର ଆଉ ଚିତ୍କାର ଦେଖିବାକୁ ଆଉ ଶୁଣିବାକୁ ମଧ୍ୟ ମିଳୁଛି, ଯାହା ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର ଯନ୍ତ୍ରଣାକୁ ଆହୁରି ଦ୍ୱିଗୁଣିତ କରିଦେଉଥିବା ଅଭିଯୋଗ ହେଉଛି। ଆଉ ଏସବୁ ସମସ୍ୟାର ସମାଧାନକୁ ନେଇ ମନ୍ତ୍ରୀ ଓ ସାଂସଦଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନ ଅଧିକାରୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନେଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମରୁ ଆମର ଅଙ୍ଗନବାଡ଼ିରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଏଇଠି କୌଣସି ସରକାରୀ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ସେ ଯେଉଁ ଅଙ୍ଗନବାଡ଼ି ମୁଁ କଥା କହୁଛି, ଅଙ୍ଗନବାଡ଼ି ଆମର ଏଇଠି ଛୋଟ ପିଲାମାନେ ଯେଉଁ ଶିକ୍ଷା ମିଳିବା କଥା ସେ ଶିକ୍ଷା ମିଳିପାରୁନି। ପୁଣି ଆଉ ନେକ୍ସଟ ଆମର ପଞ୍ଚମରୁ ଦଶମ ପିଲାମାନେ ଏଇଠି କୌଣସି ସ୍କୁଲ ନାହିଁ। ଏଇଠୁ ଯାଉଛନ୍ତି ପାଲାବା, 2, 3, 4 କିଲୋମିଟର ଯାଇକିରି ଚାଲି ଚାଲି ଯାଉଛନ୍ତି। ବର୍ଷା ଦିନେ ପ୍ରାୟ କାଦୁଅ, ଆଉ ସେ ପଥର ଖସିକିରି ପିଲାମାନେ ଡରରେ ଯାଉନାହାନ୍ତି। ପୁଣି ବେଳେବେଳେ ମା' ବାପାମାନେ କାମ ଛାଡ଼ିକିରି ସ୍କୁଲକୁ ପିଲାଙ୍କୁ ଛାଡ଼ିକିରି ଆସୁଛନ୍ତି, ପୁଣି ସନ୍ଧ୍ୟା 4ଟା ବେଳେ ଯାଇକିରି ଧରିକି ଆସୁଛନ୍ତି।
ଗୋଛାବାଡ଼ି ଗ୍ରାମ ପଞ୍ଚାୟତର ଯେଉଁ ଚାଞ୍ଚେରା ଗ୍ରାମ କଥା କହୁଛନ୍ତି, ଆପଣମାନଙ୍କ ତରଫରୁ ବହୁତ ଥର ମୁଁ ସେଇ ଇସ୍ୟୁ ମୋ ନଜରକୁ ଆସିଛି। ମଧ୍ୟବର୍ତ୍ତୀ କାଳରେ ଆମର ମାନ୍ୟବର ସାଂସଦ ମହୋଦୟ ମଧ୍ୟ ଚାଞ୍ଚେରା ଗସ୍ତ କରି ଲୋକଙ୍କର ସମସ୍ୟାର ସମାଧାନ କିପରି ହେବ ସେ ନେଇ ପଦକ୍ଷେପ ନେଇଛନ୍ତି। ତେଣୁ ମୋତେ ଯେଉଁ ଥିଲା ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁଯାୟୀ ଆମେ ସେ ରାସ୍ତାଟାକୁ ଯେହେତୁ ପଞ୍ଚାୟତ ଡିପାର୍ଟମେଣ୍ଟରେ ଯାଉଥିଲା, ଆଉ ପଞ୍ଚାୟତ ଡିପାର୍ଟମେଣ୍ଟରେ ଏତେ ଫଣ୍ଡ ନଥିବାରୁ ବର୍ତ୍ତମାନ ସେଇଟା ପଞ୍ଚାୟତ ସମିତି ମିଟିଂରେ ପାସ୍ ହେଇ ଏ ରୋଡ଼ଟାକୁ ଆମେ ଆରଡିକୁ ହ୍ୟାଣ୍ଡ ଓଭର କରୁଛୁ। ଏବଂ ମାନ୍ୟବର ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ଏ ଦୁଇ ଜଣଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱବୋଧରେ ସେ ଆରଡି ବର୍ତ୍ତମାନ ତାକୁ ଟେଣ୍ଡର ପାଇଁ ନେଇଯାଇଛି ଏବଂ ଅତି ଶୀଘ୍ର ତାର କାମ ବର୍ଷା ଦିନ ଭିତରେ ଆରମ୍ଭ ହେବ ବୋଲି ଆମେ ଭାବୁଛୁ।
ବିଭିନ୍ନ ମୌଳିକ ସମସ୍ୟା ନେଇ ଚାଞ୍ଚରା ଗ୍ରାମବାସୀ ଜର୍ଜରିତ, ଯାହାକି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ସରକାରୀ ଯୋଜନା ଏଠି ସାତ ସପନ। ଏଭଳି ସମସ୍ୟା ଭିତରେ ଗତି କରୁଥିବା ବେଳେ ସରକାରୀ ସାହାଯ୍ୟ ସହଯୋଗ କେବେ ମିଳୁଛି ତାକୁ ଦେଖିବାକୁ ବାକି ରହିଲା। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।